ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବହୁତ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ବହୁତ ଭଲ ଲାଗେ ବି ଭିଡ଼ିଓଟା। ବଢ଼ିଆ ରେସିପିଟେ ନେଇ ଆସିଛି ଆପଣମାନଙ୍କ ପାଇଁ, ବହୁତ ଛୋଟ ରେସିପିଟେ। ତ ଯେଉଁମାନଙ୍କର ଖଟା ମିଠା ଚଟପଟା ଥିବ ଖାଇବା ପାଇଁ ଇଚ୍ଛା, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଗାଜର ଆମ୍ବୁଲ ଖଟା। ମାନେ ଗାଜର ପୁଣି ଆମ୍ବୁଲ ଖଟା, ଭାବୁଥିବେ ତ କନଫ୍ୟୁଜ୍ ହେଉଛନ୍ତି କି? କନଫ୍ୟୁଜ୍ ଜମାରୁ ହୁଅନ୍ତୁନି। ତ ଚାଲନ୍ତୁ ଦେଖିନେବା ଆଜି ଆମର ଗାଜର ଆମ୍ବୁଲ ଖଟା କେମିତି ହେଉଛି। ତ ଦେଖି ସାରିଲା ପରେ ତାପରେ ମୋତେ କମେଣ୍ଟ କରି ଜଣାଇବେ ଯେ ଆଜି ରେସିପି କେମିତିକା ହେଇଛି। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଡେରି ନ କରିକି ଆଉ ବେଶୀ କଥା ନ ହେଇକି ମୁଁ ଆପଣମାନଙ୍କ ସହିତ ସେଇ ରେସିପିଟା ସେୟାର କରୁଛି। ତ ଚାଲନ୍ତୁ ଦେଖିନେବା ଆଜି ଆମର ଗାଜର ଆମ୍ବୁଲ ଖଟା କେମିତି ତିଆରି କରୁଛି। ରୋଷେଇ ଘରକୁ ଯିବା। ତ ମୁଁ ଏଠି ପ୍ୟାନ୍ ବସାଇ ନେଇଛି ଆଉ ସେଠାରେ ତେଲ ପକାଇ ନେଇଛି। ତେଲ ବି ଗରମ ହେଇ ଆସିଲାଣି। ସେଠାରେ ତିନୋଟି ଶୁଖିଲା ଲଙ୍କା ଦେଇଛି ଆଉ ଅଧିକ ଟିକେ ପଞ୍ଚ ଫୁଟଣ ପକାଇଛି। ପଞ୍ଚ ଫୁଟଣରେ ତ ଯେଉଁ ବାସ୍ନା ସମସ୍ତେ ଜାଣିଥିବେ, ଆଉ ଚଟପଟା ତରକାରୀରେ ନିହାତି ପଞ୍ଚ ଫୁଟଣ ଦରକାର। ଆଉ ତାପରେ ମୁଁ ନେଇଛି ଭୁର୍ସୁଙ୍ଗା ପତ୍ର ନେଇଛି। ତ ତାପରେ ମୁଁ ରସୁଣକୁ ଛେଚିକି ରଖିଥିଲି ଆଉ ତାକୁ ଅଳ୍ପ ପୁରା ହାଲକା ଛେଚା ଛେଚିଛି ଆଉ ତାକୁ ବି ପକାଇ ନେଉଛି। ପକାଇ ନେଇକି ଟିକେ ଭାଜି ନେଉଛି। ବେଶୀ ଯେମିତି ରସୁଣଟା ପୋଡ଼ି ନଯାଏ, ତ ମିଡ଼ିୟମ୍ ସାଇଜ୍ରେ ତାକୁ ଟିକେ ଭାଜି ନେବି। ଭାଜି ନେଲା ପରେ ତାପରେ ଯେତେବେଳେ ଆମର ତେଲଟା ଟିକେ ମରି ଆସିବ, ତ ସେତେବେଳେ ମୁଁ ତାପରେ ଗାଜରକୁ ଯେଉଁ କାଟିକି ରଖିଛି, ସରୁ ସରୁ ସାଇଜ୍ କରିକି ଗାଜରକୁ କାଟିକି ରଖିଥିଲି, ତାକୁ ଏବେ ପକାଇ ନେଉଛି। ବାସ୍, ଗାଜରକୁ ଆମେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେମିତି ପତଲା ପତଲା କରି ଗାଜରକୁ କାଟିଥିବେ, ଗାଜର ବି ସେଇ ତେଲରେ ପୁରା ଭାଜି ହେଇଯିବ ଆଉ ବି ଟିକେ ଅଧା ସିଝା ହେଇଯିବ ଯେମିତି। ତ ତାପରେ ବି ପାଣି ଦିଆଯିବ ନା, ଗାଜର ଆରାମସେ ସିଝିଯିବ। ଆଉ ଗାଜରର ଆମ୍ବୁଲ ଖଟା ପୁରା ଚଟପଟା, ଯେମିତି ଆମର ଗାଜର ପକାଇକି ସବୁ ଆଚାର ତିଆରି କରନ୍ତି, ଆଉ ସେମିତି ଟାଇପ୍ରେ ଲାଗିବ ପୁରା ଖଟାଟା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ କିଛି ନେଇଛି। ଆଉ ତାପରେ ମୁଁ ଏଠି ଶୁଖିଲା ଲଙ୍କାଗୁଣ୍ଡ ଏବେ ପକାଇନି, ତ ଟିକେ ପରେ ପକାଇବା। ଆଉ ତାପରେ ତାକୁ ଭଲ ଭାବରେ ଭାଜି ନେଉଛି। ଏଠି ମୁଁ କିଛି ଗାଜରକୁ କଭର୍ କରିବିନି, କାହିଁକିନା ବହୁତ ପତଲା ସାଇଜ୍ରେ ନେଇଛି। କିଛି ସମୟ ପରେ ଗାଜର ଆରାମସେ ସିଝିଯିବ। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ଟମାଟୋକୁ ପକାଇକି ବି ଭଲ ଭାବରେ ଭାଜି ନେଉଛି। ଯେମିତି ଟିକେ ଟମାଟୋଟା ସଫ୍ଟ ହେଇ ଆସିଲା ପରେ ତାପରେ ମୁଁ ପକାଇବି, ଏଠି ଲଙ୍କାଗୁଣ୍ଡ ପକାଇବି। ତ ଏକୁ ବି କଭର୍ କରିବାନି, ତାକୁ ଏମିତି ବାସ୍ ଭଲ ଭାବରେ ଏମିତି ଭାଜି ଚାଲିଥିବା। ଆଉ ଦେଖ, ଟମାଟୋ ବି ପୁରା ସଫ୍ଟ ହେଇ ଆସିଲାଣି ଆଉ ଗାଜର ବି ସିଝିଗଲାଣି। ମୁଁ ଏଇ ଟାଇମ୍ରେ ପକାଇବି, ଏଠି ଅଟା ଗୁଣ୍ଡ କିଛି ପକାଉଛି, ଯାହାକି ଆମର ଖଟାଟାକୁ ବହୁତ ଗ୍ରେଭି କରିଥାଏ। ତ ଅଟା ଗୁଣ୍ଡଟାକୁ ଭାଜିକି ବି ପକାଇ ପାରିବେ। ଭାଜିକି ପକାଇଲେ ଟିକେ ପିତା ଲାଗିଥାଏ, ତ ଏମିତି ତାକୁ ତେଲରେ ଟିକେ ଭାଜିଦେବେ। କାହିଁକିନା ମୁଁ ଯେତେବେଳେ ଫାଷ୍ଟ ତେଲ ପକାଇଥିଲି, ଅଧିକ ଟିକେ ନେଇଥିଲି। ଅଟା ଗୁଣ୍ଡ ଭାଜିବା ଆଉ ଗାଜର ଭାଜିବା, ଟମାଟୋ ସବୁକିଛି ହେଇଯିବ। ଅଟା ଯେମିତି ଗାଜର ଆଉ ଟମାଟୋ ସହିତ ପୁରା ମିକ୍ସ ହେଇଯିବ ଆଉ ଏଇ ଟାଇପ୍ରେ ଦେଖିପାରୁଛନ୍ତି ଯେଉଁ ଟାଇପ୍ରେ, ସେମିତି ହେଇଯିବ। ତାପରେ ମୁଁ ଏଇ ସମୟରେ କିଛି ଚିନି ଦେଇଦେଉଛି, ଯେତିକି ଆମର ଆବଶ୍ୟକ ମିଠା। ତ ଯାହାର ମିଠା ଟିକେ ଅଧିକ ପସନ୍ଦ ଥିବ ତ ଅଧିକ ଦେଇପାରିବେ, ଆଉ ଯାହାର ବି କମ୍ ପସନ୍ଦ ଥିବ ତ କମ୍ ଦେଇପାରିବେ। କାହିଁକିନା ଏଟାରେ ଆମେ ଆମ୍ବୁଲ ପକାଇବା ନା, ତ ଅତ୍ୟଧିକ ଖଟା ହେଇଯିବ। ସେଥିପାଇଁ ଆମେ ସ୍ୱାଦ ଯେତିକି ଆମର ଖଟା ମିଠା ଅନୁସାରେ ଆମେ ଚିନିଟାକୁ ପକାଇବା। ତ ମୁଁ ଏଠି ଲୁଣ ଫାଷ୍ଟ ପକାଇ ନେଇ ସାରିଥିଲି ଆଉ ତାପରେ ଟିକେ ଚିନିଟା ପକାଇଲା ପରେ ଟିକେ ପାଣି ବାହାରେନି କି, ଆଉ ସେଇ ପାଣିଟା ଟିକେ ମରିଗଲା ପରେ ତାପରେ ମୁଁ ଏଇଠି ଲଙ୍କାଗୁଣ୍ଡ ପକାଇ ନେଉଛି। ପାଣିଟା ମରିଗଲା ପରେ ଆମେ ତାପରେ ଯେଉଁ ସାଧା ପାଣି ଦେବା। ବାସ୍, ସେଠି ହେଇ ଆସିଲାଣି। ମୁଁ ତାପରେ ଯେତିକି ମୋର ଆବଶ୍ୟକ ପାଣିଟା ମୁଁ ଦେଉଛି। ଏଟାରେ ବି ଯଦି ଗାଜର କଞ୍ଚା ଥିବ, ତ ଏଇ ପାଣିଟା ଦେଲା ପରେ ଗାଜର ସିଝିଯିବ। ତ ଭଲ ଭାବରେ ମୁଁ ୟାକୁ ଏବେ ଗୋଳେଇ ନେଉଛି। ଦେଖନ୍ତୁ, ଆଉ କେତେ ବଢ଼ିଆ ସେ ପୁରା କଲର୍ ଏବେ ଆସିଗଲାଣି। ଆହୁରି ଫୁଟିଲେ ତ ଆହୁରି ବଢ଼ିଆ ସେ କଲର୍ ଆସିଯିବ ଆଉ ପୁରାପୁରି ଗ୍ରେଭି ହେଇଯିବ ଆମର ଖଟା। ଯେଉଁ ଅଟା ଗୁଣ୍ଡଟା ମନେ ରଖିଥିବେ, ଯେତେବେଳେ ବି ଖଟା କରିବେ, ଅଟା ଗୁଣ୍ଡଟାକୁ ଭାଜିକି ନହେଲେ ଏମିତି ଭାଜିଲା ଭଳିଆ ଦେଇଦେବେ, ପୁରା ଖଟା ଜବରଦସ୍ତ ହେଇଯିବ।
ତ ତାପରେ ଦେଖ, ଏଠି ମୁଁ କିଛି ସମୟ ପାଇଁ ତାକୁ ଛାଡ଼ିଦେବି, ଯେମିତି ଭଲ ଭାବରେ ଫୁଟିଯିବ। ଆଉ ଏଠି ଆମର ଫୁଟି ଆସିଲାଣି ବି। ବହୁତ କମ୍ ସମୟରେ ଆମର ଗାଜର ଆଉ ଆମ୍ବୁଲ ଖଟା ପୁରା ରେଡ଼ି ହେଇଗଲାଣି ଏଠି। ତାପରେ ମୁଁ ଯେଉଁ ଆମ୍ବୁଲ ରଖିଥିଲି, ତ ଛୋଟ ଛୋଟ କରି ସାଇଜ୍ କରି କାଟି ନେଇଥିଲି ଆମ୍ବୁଲଟାକୁ। ତାପରେ ଆମ୍ବୁଲଟାକୁ ପକାଇ ନେଉଛି। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା ଆମ୍ବୁଲଟା ବି ଟିକେ ଝୋଳରେ ଫୁଟିବାର ଅଛି। ଆଉ ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଜି ଗାଜର ଆଉ ଆମ୍ବୁଲ ଖଟା କେମିତିକା ହେଇଛି। ତ ଏଇ ରେସିପିଟା ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିନେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ। ଦେଖନ୍ତୁ ଗାଜର କେମିତିକା ହେଇଛି। ଆଉ ଗାଜର ଏଇଟାରେ କାମୁଡ଼ିକି ଖାଇଲେ ବହୁତ ଟେଷ୍ଟି ଲାଗିଥିବ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଗାଜର ଆମ୍ବୁଲ ଖଟା। ତ ଦେଖନ୍ତୁ, ଖଟେଇ ଏଥର ମୋର ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଗ୍ରେଭି ବି ହେଇଯାଇଛି। ତ ମୁଁ ଏଥର ଆପଣମାନଙ୍କୁ ଦେଖେଇ ନେବି, ପ୍ଲେଟ୍କୁ ଖୋଲିକି ଦେଖେଇ ନେବି ଯେ କେମିତିକା ହେଇଛି ଆମର ଆମ୍ବୁଲ ଆଉ ଗାଜର ଖଟା। ତ ଦେଖନ୍ତୁ, ଆମ୍ବୁଲ ବି ଅଛି ଆଉ ଗାଜର ବି ଅଛି। ତ କେତେ ସୁନ୍ଦର ଭାବରେ ଏଥର ମୋର ରେଡ଼ି ହେଇଯାଇଛି ଗାଜର ଆମ୍ବୁଲ ଖଟା। ବହୁତ କମ୍ ସମୟରେ ବି ରେଡ଼ି ହେଇଯାଇଛି। ତ ବେଶୀ ସମୟ ନୁହଁ, ତ 5 ମିନିଟ୍ ବି ଲାଗିବନି ଯଦି ସେମିତି ରେସିପି ତିଆରି କରନ୍ତେ। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ମୋର ଗାଜର ଆଉ ଆମ୍ବୁଲ ଖଟା ରେସିପି କେମିତି ଲାଗିଲା ଆଉ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ମୁଁ ରହିଲି ଏଇଠି, ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଗୋଟେ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ଏମିତି ଭଲ ପାଇ ଦେଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରୁଥାନ୍ତୁ। ତ ରହିଲି ଫ୍ରେଣ୍ଡ, ବାଏ ବାଏ।